ତେବେ ଏଇ ଭିଡ଼ିଓର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଏଇ ମୋଟୋ ବ୍ଲଗିଂ ଆମେ ଦୁଇ ଭାଇ ନୟାଗଡ଼ରୁ ଷ୍ଟାର୍ଟ କରିଥିଲୁ। ଆଉ ପ୍ରଥମେ ଭିଜିଟ୍ କରିଥିଲୁ ବିଜିପୁରରେ ଥିବା ସାଇ ମନ୍ଦିର, ଯୋଉଠି ଶ୍ରୀକୃଷ୍ଣଙ୍କର ଝୁଲନ୍ତା ପ୍ରତିମୂର୍ତ୍ତି ଥିଲା। ଆଉ ତାପରେ ଆମେ ଯାଇଥିଲୁ ବୈଦେଶ୍ୱର। ବୈଦେଶ୍ୱରରେ ଥିବା ଟି ବ୍ରିଜ ଦେଇ ପହଞ୍ଚିଥିଲୁ ସିଂହନାଥ ମନ୍ଦିର। ସେଠି ଥିବା ମହାନଦୀରେ ଭାଇ ତାଙ୍କର କିଛି ଷ୍ଟୁଡେଣ୍ଟକୁ ଭେଟିଥିଲେ। ଆଉ ଆମେ କିଛି ସମୟ ମହାନଦୀରେ ବିତେଇ ବାହାରିଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଏଠି ଗଲା ପରେ ଯେମିତି ଆପଣ ଦେଖୁଛନ୍ତି, ବ୍ରିଜର ସେପ୍ଟି ଟି ପରି, ସେଥିପାଇଁ ଆକୁ କୁହାଯାଏ ଟି ବ୍ରିଜ। ବୈଦେଶ୍ୱରରେ କିଛି କାମ ଥିବାରୁ ଆମକୁ ବାହାରିବାକୁ ଲେଟ୍ ହେଇଗଲା। ଯେମିତି ଆପଣ ଦେଖୁଛନ୍ତି, ସନ୍ଧ୍ୟା ହେଇଯାଇଛି। ଆଉ ବାଟରେ ଆମେ ଦେଖିଥିଲୁ ପଦ୍ମାବତୀ ଜଗନ୍ନାଥ ମନ୍ଦିର। ଆଉ କାଳିଆପଲ୍ଲୀ ପହଞ୍ଚିବାକୁ ଆମକୁ ଲେଟ୍ ହଉଥିଲା, ତ ସେଥିପାଇଁ ମୁଁ ବହୁତ ସ୍ପିଡରେ ଯାଉଥିଲି। ଆଉ ଏଇ ତନ୍ଦ୍ରାରେ ମୋର ମାଇକ୍ ଲଗେଇବାକୁ ମଧ୍ୟ ମୁଁ ଭୁଲି ଯାଇଥିଲି। ଆଉ ଏଇ ଅନ୍ଧାର ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗ ସ୍ଥାନ ଦେଖିବାର ଅନୁଭୂତି ଥିଲା ଅଲଗା ପ୍ରକାର, ଯୋଉଟା ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ।
ତାଙ୍କ ଆପଣା ସେ ଉଠିଲେ, ହୋ ହୋ ହୋ, ପଡ଼ି ଖସି ପଡ଼େ, ଖସି ପଡ଼େ, ହାଡ଼ି ଚାଲ, ହାଡ଼ି ଚାଲ। ସେ ହାଡ଼ି ଯାଁ ଖସି ପଡ଼େ। କାତୁକୁ ଯେତେବେଳେ ଗଲା, ଇଏ ହରିବୋଲ ପକେଇଲେ ସବୁ।
ଯମଙ୍କ ସାତ ଭଉଣୀ ନା? ଇଏ ଫୁଟାଲିଙ୍ଗ।
ହଁ, ତାଙ୍କ ନାଁ କହିନ୍ତି ଜ୍ୟୋତିର୍ଲିଙ୍ଗ ବୋଲି। ପାଣି ଢଳା ହଉଛି ଆଉ କଣ।
ଏଇଠି ଆଜ୍ଞା ଅଷ୍ଟକଳା ନାଗ ସବୁ ମୁହଁ ଅଛି, ହୁଙ୍କା ତ ଅଛି, ତା ମୁହଁ ଦେଖନ୍ତୁ ଏଇଠି ଦେଖନ୍ତୁ।
ଇଏ ବର୍ତ୍ତମାନ
ଏଇଠି କୃଷ୍ଣ ଦେହ ତ୍ୟାଗ କରିଥିଲେ।
ଏଇ ହଁ, ଏଇଟା ଶିଆଳ।
ନା?
ବେଲେଶୁଣୀ ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଇଏ ବି ଯାହା କିମ୍ବଦନ୍ତୀ କହେ ଯେ ଡାକ ଶୁଣୁଥିବା ମା ଇଏ କଳି ଯୁଗରେ ଏକ ଜୀବନ୍ତ ଠାକୁର। ଏବଂ ନିର୍ଜନ ରାସ୍ତାରେ ମା ହିଁ ସାହା ଭରସା। ଏ ମାକୁ ସାହା କରି ଅନେକ ପଥିକ ରାସ୍ତାକୁ ଅତିବାହିତ କରନ୍ତି।
ଜଷ୍ଟ ମୁଁ ଭିଡ଼ିଓ କରିକି ଏବେ ଆସୁଥିଲି, କହୁଥିଲି ଆପଣଙ୍କୁ କେତେ ଘନା ଜଙ୍ଗଲ, ପୁରା ଅନ୍ଧାର ହେଇକି ଥିଲା। ତ ସେଇ କଥା ହିଁ କହିଲେ, ଏଇ ରାସ୍ତାରେ ନିଶ୍ଚିତ ଭାବରେ ମା ହିଁ ସାହା ଭରସା।
ମା ହିଁ ରାସ୍ତା। ମା ହିଁ ସାହା।
ଚାଲନ୍ତୁ ଏବେ ଯିବା ଆଉ। କେତେ କେତେ ଘନା ଜଙ୍ଗଲଟା।
ମା କହିଲେ।
ବାର ବର୍ଷ ଆମକୁ ଭାତ ଶାଗ
ଆଜ୍ଞା।
କଦଳୀ ପତ୍ର।
ମୁଁ ମା ଥରେ ଆସିଥିଲି, ଆପଣ ଥରେ ମତେ କଦଳୀ ପତ୍ରରେ ଭାତ, ଶାଗ, କୋଳି ଖଟା ସବୁ ଦେଇଥିଲେ ଖାଇବାକୁ, ମନେ ଅଛି ନା? ନିଅନ୍ତୁ, ଆପଣଙ୍କ କିଛି ଫଳ ଆଣିଛି, ଦେଶୀ କଦଳୀ ଟିକେ।
ଆମେ ଆର ବର୍ଷ ଏଇଠି ବସିକି ଖାଉଥିଲୁ।
ଏଇଠି ଖାଇଥିଲି।
ଏଇଠି ଖାଇଥିଲୁ।
ଆପଣ ତ ଚିହ୍ନି ପାରିବେ ନାହିଁ, ମୁଁ କହିପାରିବି।
ଭାତ ଆଉ ଶାଗ ଖଟା ଖାଇଥିଲୁ, ଏଇଥିରେ ତ ଆମେ ଶାନ୍ତି।
ଏଇଠି ମତେ ଖୁଆଇଦେ, ଏଇଠି ବସି ଖାଇଥିଲି ତ।
ଦାରୁ ବ୍ରହ୍ମ ନାଇଁ, ଏ ଘର ଭିତରେ ଅଛି।
ବିଶ୍ୱାସ କରିକିନି ଆଙ୍କୁ ଏଠି ମଠ ହେଲା, ତାଙ୍କ ଯୋଗୁରୁ ମଠ ହେଲା।
ଏ ବୃକ୍ଷ ଗୋଟେ ନାଇଁ କଣ? ଉପରେ ଗଛ ମାନେ ପତ୍ର ସବୁ ଅଛି ନାଇଁ? ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ଓ, ଯୋଉ ଯାଇଥିଲେ ଠାକୁର ମାନେ ଯୋଉ
ନାଇଁ, ଇଏ ଲିମ୍ବ ଗଛଟିଏ। ଯେତେବେଳେ ତାଙ୍କୁ ପ୍ରଥମେ ଆଶ୍ରମ କରିବା ପାଇଁ ଇଚ୍ଛା କରାହେଲା, ଯଜ୍ଞ ଘରଟି କରାହେଇଥିଲା। ଗୋଟିଏ ଲୋକ ସେଠି ରହେ ଆଉ ସେ ଭିତରେ ଆଉ ଆସିଲେ ଅତିଥି ଅଭ୍ୟାଗତ ଆସିଲେ ରହିବାକୁ ବଡ଼ ଜଳସଟିଆ। ଯଜ୍ଞ ଭିତର ଘର ଭିତରେ ରୋଷେଇବାସ କରିବା ପାଇଁ ଏଇଠି ଗୋଟେ ବାହାରେ ଗୋଟେ କୁଡ଼ିଆଟିଏ କରାହେଇଥିଲା। ସେଠୁ ଏଠିକି ଆସିବାରେ ତାକୁ ଯେତେବେଳେ ହେବା ପାଇଁ ବିଚାର ହେଲା, କାନ୍ଥି ଆଗ ହେଇଯାଇଥିଲା ଏତିକି ପଥର କାନ୍ଥି। ୟାକୁ ଆଣିଲେ 28 ଜଣ ଲୋକ କାନ୍ଧି।
କାନ୍ଧେଇକି 28 ଜଣ?
28 ଜଣ। 28 ଜଣ ଯେତେବେଳେ ଏଠୁ ଆଣିଲେ କାନ୍ଧେଇକିନି, ମୂଳ ରଖା ହେଇକିନି ଗୋଟେ ଅଗ ହେଲା, ସେ ଆଉ ପକେଇ ପାରିଲେନି।
ଆଜ୍ଞା।
ଏତେ ଖୋଳା ହେଇଛି। ଏତେ ଖୋଳା ନହେଲେ ଏତେ ବଡ଼ ଘରର ଭାରି ସେ ଏକୁଟିଆ ଧରିବେ? ତା ଅର୍ଥ ମଠଟି ହେଲା ଦୟା ନଟି ଦୟା ମା ଘର କରିଛି, ଗୋଟିଏ ଖୁଣ୍ଟ କରୁଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଜ୍ଞ ଘରଟି ଆଉ କ'ଣ ସେମିତି, ସାଧୁ ରହିବା ଘର କ'ଣ ସେମିତି କଲେ ହେବ କି? କିନ୍ତୁ କେମିତି ପ୍ରଭୁ ଯଦି ଏଠି ଆଶ୍ରମ କରେଇଲ, ରହିବାକୁ ବାସ ଟିକେ ଦିଅ। ଯେ ପିଲେ ଆଉ ଆକୁ ପାରିଲେନି, ସବୁ ଭାଗ ଭୁକି ହେଇକି ଗଲେ ହେରି। ଆଉ ଛଅଟି ଲୋକ ରହିଲେ। ମୁଁ କହିଲି, ହଉ, ନିରାଶ୍ରୟ ପ୍ରଭୁଙ୍କର ଯଦି ଏ ଖୁଣ୍ଟ ରହିବ ତାହେଲେ ଆମେ ଏଠି ଛାଇ କରିକିନି ରହିବା, ଯଦି ଏ ଖୁଣ୍ଟ ନ ରହିବ ତାହେଲେ ଏଠି କି ଆଶ୍ରମ ହେବ? ତା ଭାବିକି ମୁଁ କହିଲି, ହଉ ପିଲେ, ତୁମେ ଯେତିକି ଅଛ ରୁହ। ନାଇଁ, ଆମେ ଆଉ କ'ଣ କରିବୁ? ଦଉଡ଼ା ଦୁଇଟା ଥିଲା, ସେ ଅଗପଟେ ମୁଁ କହିଲି ବାନ୍ଧ, ସେ ସେପଟେ ଟାଣିବ।
ଏମିତି ହବାରେ ମୁଁ ସେଠୁ ଯାଇକି ପ୍ରଭୁଙ୍କୁ ଧ୍ୟାନ କରିକି ସେଇଠି ବସିଲି। ଜଗନ୍ନାଥଙ୍କୁ କହିଲି, ତମେ ଦାରୁ ବ୍ରହ୍ମ ଯଦି ଦେଖିବେ, ତୁମ ଛାଇରେ ଆମେ ଟିକେ ଆଶ୍ରୟ ନେବା। ଯଦି ତମେ ଆଶ୍ରୟ ନ ଦେବ, ତଡ଼ିଦେବ, ଦିଅ, ଆଉ କ'ଣ? ଏମିତି ଭାବି ତାଙ୍କୁ ସେମିତି ସେମିତି କହିଥିଲି। ଇଏ ପିଲେ ସେ ଏତିକି ବା ଯାଇ ଟେକିଲେ, ଆଉ ହାତ ଉଠେଇ ପାଇଲେ ଗୋଟେ ମୁଣ୍ଡ। ସେତିକିରେ ସେତେବେଳେ ଉଠିଲା ତାଙ୍କ ଇଚ୍ଛାକେ ଆଉ କଣ।
ଆପଣ ସାର୍
ତାଙ୍କ ଆପଣା ସେ ଉଠିଲେ, ହୋ ହୋ ହୋ, ପଡ଼ି ଖସି ପଡ଼େ, ଖସି ପଡ଼େ, ହାଡ଼ି ଚାଲ, ହାଡ଼ି ଚାଲ। ସେ ହାଡ଼ି ଯାଁ ଖସି ପଡ଼େ। କାତୁକୁ ଯେତେବେଳେ ଗଲା, ଇଏ ହରିବୋଲ ପକେଇଲେ ସବୁ। ମୁଁ ସେଠୁ ଉଠିକିନି ଆସିଲି। ମୁଁ କହିଲି, ହଉ, ଯାହାର ଆଜ୍ଞାରେ ପର୍ବତ ଜଳରେ ଭାସିଲା ଷୋଳ ଭଳିଆ, ଏଇ କଥାଟା କିଞ୍ଚିତ କଥା। ଦୟା କର ପ୍ରଭୁ, ଦୟା କଲେ ଆଉ କ'ଣ, ତା ଛାଇରେ ଅଛୁ ଆମେ ଆଉ।
ଯିବା ବାବା, ଚାଲନ୍ତୁ।
ସେଠୁ ପୁଅ ଅଛି ତ ଆଉ ଆଇଲେ ନହେଲା ଏଠି ମୁଁ ଆଇଲେ ଏଠି କହିବି।
ହଁ, ଠିକ ଅଛି।
ମୋତେ ଅନ୍ଧାରେ ପଡ଼ି ଫଡ଼ି।
ଆପଣ ବାବା ପୁଅ ଆସିଲେ। ଏଇଟା ଯଜ୍ଞସ୍ଥଳ।
ଯଜ୍ଞସ୍ଥଳଟା।
ଏଇଟା ଯଜ୍ଞସ୍ଥଳ ଦେଖନ୍ତୁ।
ହଁ।
ଅହର୍ନିଶି
ଅହର୍ନିଶି ଜଳୁଥିବ ଇଏ।
ହଁ, ଚାଲିଛନ୍ତି ସବୁ।
ଆଚ୍ଛା।
ଏଠି ସବୁ ଚାଲିଛନ୍ତି।
ହଁ, ଏଇଠି ପୂଜା ଜଗନ୍ନାଥ ହିଁ ପାଉଛନ୍ତି ନାଇଁ ସବୁ ଦେବାଦେବୀ?
ନୀଳମାଧବ, ସେଇଠି ତ ଜଗନ୍ନାଥଙ୍କର ମୁଖ୍ୟ, କୃଷ୍ଣଙ୍କର।
ଭକ୍ତାନୀ ଏଠି ଆଉ ଗୋଟେ ହେଲୁ ଗାଡ଼ି ଆଇଥିଲା ବଡ଼ ଗାଡ଼ିରେ। ସେ ବି ଦର୍ଶନ କରିପାରିଲେନି। ସେ କୁଆଡ଼େ ଆଇଥିଲେ, ସେ ଏଠି ପଳେଇଲେନି।
ଦେଖନ୍ତୁ, ଏଇଟା ଭାଗ୍ୟର ବିଷୟ।
ଭାଗ୍ୟର ବିଷୟ।
ଇଏ ହଉଛି ଭାଗ୍ୟର ବିଷୟ, ସମସ୍ତଙ୍କୁ ଦର୍ଶନ ମିଳେନି ଆଜ୍ଞା ଏମିତି।
ଥିଲା ଦେଖିବା ତାଙ୍କର ଏଇଠି।
ଯୋଉମାନେ ଦେଖିବାର ତ ବା ସୁଯୋଗ ଥିବ, ଇଏ ଦେଖିବେ।
ସୁଯୋଗ ଆଉ।
ସୁଯୋଗ ଯାହାର ନାହିଁ, ସେ ଦେଖିପାରିବେନି ଏଇ ଅଗ୍ନି। ଏ ଅଗ୍ନି ସମସ୍ତେ ଦେଖା ଯାଆନ୍ତିନି।
ନିଆଁ ଲିଭି ଯାଇଥିଲା?
ନାଇଁ, ଲିଭିବନି।
ଲିଭିବନି।
ସକାଳୁ ଆଉଛ, ସିଏ ଯାହା ଥିବେ
ଏଇଟା ଭାଗ୍ୟର ବିଷୟ ଆଜ୍ଞା। ଏଇ ଯୋଉ ନିଆଁଟା ସବୁବେଳେ ଦେଖିବାକୁ ମିଳେନି ଆଜ୍ଞା, ବୁଝିପାରିଲେ କି?
ଦିନ ରାତି 24 ଘଣ୍ଟା
ଚାଲେ। ଚାଲେ ଚାଲେ, କିନ୍ତୁ ଅଗ୍ନି ଏମିତି ଦେଖିବାକୁ ମିଳେନି।
ହଁ।
ଆପଣ
କୁହୁଳି ମାନେ କୁହୁଳି ଥିବ।
ହଁ, କୁହୁଳୁଥିବ। କିନ୍ତୁ ଭାଗ୍ୟରେ ଥିଲେ ଆପଣ ଅଗ୍ନି ଦେଖିବେ ଆଉ।
ବାକି ଏମିତି
ହେ ପ୍ରଭୁ, ଜୟ ଜଗନ୍ନାଥ, ହେ ନୀଳମାଧବ, ଶ୍ରୀ ହରି ବିଷ୍ଣୁ କୃଷ୍ଣ।
ଏଠି ମା ସାତ ଭଉଣୀ ପୂର୍ବ ପଟେ।
ଏଇ ସାତ ଭଉଣୀ, ମା ସାତ ଭଉଣୀ।
ସବୁ ଅଛନ୍ତି ଆଉ, ହଁ।
ଯମ ସାତ ଭଉଣୀ ଆଜ୍ଞା।
ଯମ ସାତ।
ହେ ମା, ଆମେ ତ ଲାଇଟ୍ ଲଗେଇବୁନି ତ, ମୁଣ୍ଡିଆ ମାରୁଛ।
ସାତ ଭଉଣୀ ନାଇଁ?
ଯମଙ୍କ।
ଯମଙ୍କ ସାତ ଭଉଣୀ ନା?
ଆଜ୍ଞା।
ଆଉ ପୂର୍ବ ପଟେ ଲିଙ୍ଗ ଅଛନ୍ତି ତ ତଳେ ରହିକି ସବୁ, ହଁ, ସବୁ ଠାକୁର ଏଇଠି।
ଆଜ୍ଞା।
ସେ ବିଶ୍ୱାସ ଏଇଠୁ ନୀଳମାଧବକୁ ଯାଏ ନା, ଆଉ ମା ଆଦିଶକ୍ତି ମାନେ ତାଙ୍କର ଇଏ ହେଇକି ଆଉ। ଏଇ ଇଏରେ ଅଛନ୍ତି ଫୁଟା ଲିଙ୍ଗ ପୁରା, ତାଙ୍କ ଜ୍ୟୋତିର୍ଲିଙ୍ଗ ବୋଲି ତାଙ୍କ ନାଁରେ ପାଣି ସବୁ, ହଁ ସେ।
ଇଏ ଫୁଟା ଲିଙ୍ଗ?
ହଁ, ତାଙ୍କ ନାଁ କହିନ୍ତି ଜ୍ୟୋତିର୍ଲିଙ୍ଗ ବୋଲି, ପାଣି ଢଳା ହଉଛି ଆଉ କଣ।
ଓମ୍ ନମଃ ଶିବାୟ। ଏଇଠି ଆଜ୍ଞା ଅଷ୍ଟକଳା ନାଗ ଅମାବାସ୍ୟା ସଂକ୍ରାନ୍ତିରେ ବୋଧେ ବାହାରନ୍ତି।
ହଁ।
କ୍ଷୀର ପିଅନ୍ତି ନାଗ।
ଏବେ ଗାଈ ଆଉ ଦେଲା ଖୁଣା ଆଉ ହେଇକି ଆଉ କାହିଁକି ପ୍ରଭୁଙ୍କର ସବୁ
ଏଇଠି ଅଷ୍ଟକଳା ନାଗ ହୁଙ୍କା, ମାନେ ଆଠ ପ୍ରକାର ନାଗ ଆଜ୍ଞା ବାହାରନ୍ତି। ଆଠ ପ୍ରକାର ନାଗ ବାହାରନ୍ତି ଅମାବାସ୍ୟା ସଂକ୍ରାନ୍ତି ହେଲେ।
ତାଙ୍କ ମୁହଁ ଫୁହଁ ସବୁ।
ଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏ ଦେଖିପାରୁଥିବେ ଆପଣ। ଏଇଠି ଦେଖନ୍ତୁ, ମୁହଁ ଦେଖନ୍ତୁ।
ସବୁ ହୁଙ୍କା ନା?
ସବୁ ମୁହଁ ଅଛି, ହୁଙ୍କା ତ ସେଟା ମୁହଁ ଦେଖନ୍ତୁ, ଏଇଠି ଦେଖନ୍ତୁ।
ଇଏ ବର୍ତ୍ତମାନ ଏ ଜାଗା ସେ 5 ଦିନ ହେଇଗଲା ପରେ ଇଏ ଆପେ ଆପେ ମନ୍ଦିର ଏଠିକି ତା ଇଚ୍ଛାକେ ଆପେ ଆପେ ସବୁ ବଢୁଛନ୍ତି ଆଉ କଣ।
ଆଜ୍ଞା।
ଏଠି ବେଲ ଗଛ ବି ଅଛି ଦେଖ।
ବେଲ, ଲିମ୍ବ, ସାହାଡ଼ା।
ବେଲ, ଲିମ୍ବ, ସାହାଡ଼ା।
ସାହାଡ଼ା।
ଏକାଥରେ ତିନିଟା ଦୈବିକ ମାନେ ବୃକ୍ଷ। ଦେଖନ୍ତୁ, ସବୁ ଦେଖନ୍ତୁ, ସବୁଠି ଆଜ୍ଞା ମୁହଁ ଅଛି ଦେଖନ୍ତୁ।
ଏଠି ବିଶ୍ୱାସ ସବୁ ବର ସବୁ ଏଠି ମୁହଁ।
ମାର୍କ କରନ୍ତୁ, ଏଠି ଦେଖନ୍ତୁ। ଏଠି ମୁହଁ ସବୁ ଠାକୁର ସବୁ ଗୋଟେ। ଏଠି ବେଲ, ଲିଙ୍ଗ, ବେଲ, ଲିମ୍ବ, ସାହାଡ଼ା ତିନିଟା ଦୈବିକ ବୃକ୍ଷ। ଏ ଦେଖନ୍ତୁ, ସବୁଠି ମୁହଁ ଅଛି ଦେଖନ୍ତୁ। ଏଠି ଅଷ୍ଟକୁଳା ନାଗ ବାହାରନ୍ତି ବୋଲି କହନ୍ତି। ଆଠ ପ୍ରକାର ନାଗ ବାହାରିବେ ଆଜ୍ଞା ଅମାବାସ୍ୟା ସଂକ୍ରାନ୍ତି ହେଲେ।
ସେ ଥରେ ସରୁ ହେଇକି ମେଞ୍ଚା ଯେମିତି ଗୁଲି ସୂତା ଆଜ୍ଞା ଧଳା ସବୁ ୟାକୁ ଏମିତି ସବୁ ଆମେ ଏଇଆଡ଼େ ସବୁ ବସିଲେ। ଏବେ ଆଉ ହେଲାଣି, ଏମିତି ସବୁ ହଉଥିଲା ଆଉ କଣ।
ରେକର୍ଡିଂ ଚାଲିଛି?
ଏଇଠି ଆଜ୍ଞା କ୍ଷୀର ଦିଅନ୍ତି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ନାଇଁ, ଏଇଟା ହେଲା କଳସ ଏପଟେ।
କଳସଟା, ସରି।
ଏଇପଟେ ଯାଉଥିଲୁ, ଏଇ ଯୋଉ ଗାଡ଼ି ଫାଡ଼ି ମାଟି ପକେଇଲେନି କି?
ଆଜ୍ଞା।
ଏଇଠି।
ଏଇଠି, ଏଇ ଜାଗାଟା।
ଏଇଟା ସଫା ହେଇକି ଏଇଠି ଗୋଟେ ଥୁଆ ହେଇ ଆମର ମଠରେ ଗାଈ ସେଇଠି ଥିଲା।
ଆଜ୍ଞା।
ଗୋଟେ ଗାଡ଼ି ଫାଡ଼ି ଥୋଇନ୍ତି ଆଜ୍ଞା। ସେଠି ଗୁହାଳଟି ଥିଲା, ଗାଈ ଫାଡ଼ି ଦୁଆଁ ହବ। କ୍ଷୀର ଦେଲେ ସେ ତାଙ୍କ ଆପେ ସେ ଖାଇକି ବୁଲିବେ, ଏ ଯଜ୍ଞ ଘରକୁ ଯିବେ, ଯଜ୍ଞ ଘର ବୁଲିବେ, ଇଆଡ଼େ ଯିବେ, ଇଆଡ଼େ ଆସିବେ।
ମୁଁ ଏମିତି ପୂଜା କରି ଆଇଲା ବେଳକୁ ସେ ଏମିତି ବାହାରିକି ଥିବେ। ସେଇଠୁ ମୁଁ ଦେଖିକି ଏମିତି ଅନ୍ଧାର ହେଇଗଲା। ସେ ତାଙ୍କ ବାଟରେ ସେ ସେଇଠୁ କହିବେ, ଯାହା ତମ ବାଟରେ ଯୁଆଡ଼େ ଯାଉଛି ବାହାରିକି ଥିବେ କି ବାହାରେ ଯାହା ମୁଁ ଦେଖିକି ଇଏ କରିବି ଆଉ କ'ଣ। ଏମିତି ବୁଲିକି ସେ ଆସନ୍ତି, କିଛି ଇଏ କରନ୍ତିନି।
ଆପଣ ଦେଖିଛନ୍ତି କେତେବେଳେ ନାଗକୁ?
ହଁ, ଆଉ ତାଙ୍କୁ ସେ ଆସିବେ ଏଇଠି ଅମାବାସ୍ୟା ସଂକ୍ରାନ୍ତି ପୂଜା। ଏଠି ପାଣି ଫାଣି ପାଣି ଯଦି ନଥିବ ହେଇଆଡ଼େ ଯିବେ। ସିଆଡ଼େ ବୁଲିବାକୁ ଖରା ଦିନ ହେଇଗଲେ ସେ ଯାଇକି ହେଇଆଡ଼େ ସବୁ ଏମିତି ଘରେ ବୁଲିକି ଆସିବେ, ନହେଲେ ଯଜ୍ଞ ଘରକୁ ଯିବେ, ସିଆଡ଼େ ଯିବେ। ହେଇ ଯୋଗୁଁ ତାଙ୍କ ପାଇଁ।
କେତେବେଳେ ଆଚ୍ଛା, ଯୋଉ ସାପକୁ ଦେଖନ୍ତି ନାଗକୁ?
ହଁ।
କେତେବେଳେ?
ହଁ, ହେଇଠି ହେଠୁ ଆସିଲା ବେଳେ।
କେତେବେଳେ ନାଇଁ ଡରନ୍ତିନି?
ନା, ମୋତେ ସେ ପୁରା ମୁଁ ହଁ, ମୁଁ ପୁରା 30 ବର୍ଷ ହେଲା ଜଙ୍ଗଲ ହେଇଥିଲା ପୂଜା କରିଛି।
ଆପଣଙ୍କ ଘର କାଳିଆପଲ୍ଲୀ?
ସେ ମୋତେ ପୁରା ନିର୍ଭୟରେ, ଆଉ କାହିଁକି ସେ ତାଙ୍କ ନାଁ ସହ ସବୁ ପୁରା ନିର୍ଭୟରେ ପୂଜା କରୁ, ଭୟ ମୁଁ ବି ତାଙ୍କୁ ଭୟ ନାହିଁ। ଏଇଠି ସବୁ ଯୋଉ ବୋର୍ଡ଼ ସବୁ ଏଇଠି ସବୁ ଲେଖା ହେଇଛି, ସବୁ ହେଇକି ସବୁ ରହିଯାଇଛି ଆଉ।
ହୁଁ ହୁଁ
ତାକୁ ମୁଁ ଯେତେବେଳେ ସେ ଯିବେ ବାହାରିକି ସବୁ ଏମିତି ଆଉ।
ଜଣେ ଶୋଇଲା ଭଳିଆ ସ୍ଥିତି ହେଇଛି ଆଉ। ଗୋଟେ ଆସନ ଦେଖନ୍ତୁ, ଭଲକି ଦେଖନ୍ତୁ ଆଜ୍ଞା, ଗୋଟେ ଆସନ ଭଳିଆ ହେଇଛି, ଦେଖନ୍ତୁ ଭଲକି ଭଲକି ଦେଖନ୍ତୁ।
ଏଇଠି କୃଷ୍ଣ ଦେହ ତ୍ୟାଗ କରିଥିଲେ?
ଏଇ ଜାଗା ନା? ହଁ, ଏଇଟା ଶିଆଳ କେତେ ଆଜ୍ଞା ମାନେ ପୁରୁଣା ଦେଖନ୍ତୁ। ସିଏ ଲତାର ମାନେ ଖାଲି ଦେଖନ୍ତୁ ଗଛ ଭଳିଆ ମାନେ ଗଣ୍ଡିର ଆକାର।
ସେ କୋଉ ଯୁଗର କଥା, ବାକି ଏବେ ବି ସେମିତି ଅଛି।
ଦୁଆର ବନ୍ଧ ଭଳିଆ ହେଇଛି, ମାଟିଟା ଆମେ ମାଟି ପୋତି ଦେଇଛୁ ନା। ପୁରା ଖାଇଦେଲା, ସେଇଟା ଭିତରକୁ ଗୁମ୍ଫା ବାଟ ହେଲା ନା ନାହିଁ?
ଏବେ ଦେଖୁନାହାନ୍ତି, ଗୋଟେ ଜଣେ ଶୋଇବା ଭଳିଆ ହିଁ ହେଇଛି ସ୍ଥିତି ୱାନ୍ ଟାଇପ୍।
ହଁ, ଏଇଟା ଟିକେ ସଫା ହେଇଥିଲା, ସଫା ହେଇଥିଲା, ପତ୍ର ଫତ୍ର ହେଇକି ଆଜ୍ଞା।
ଦେଖୁନାହାନ୍ତି, ଭଲକି ଦେଖନ୍ତୁ। ହଁ, ସିଏ ହବ ଗଛ ଇଏ କୋଉ ଯୁଗର ଗଛ ଆଜ୍ଞା? ମାନେ ଦ୍ୱାପର ଯୁଗ କହିବାକୁ ଗଲେ।
ହଁ, ଏଇଟା।
ମାନେ ଆପଣ ଲତାର ମାନେ ଭାବି ପାରୁଥିବେ ଗୋଟେ ଲତାର ମାନେ ମୋଟେ ଏତେ ବଡ, ମାନେ ବୁଝିପାରୁଥିବେ ଆପଣ କଣ କହିବି। ଏ ଦେଖନ୍ତୁ କୁଆଡେ ମାଡ଼ିଛି ସେ। କିନ୍ତୁ ଏଇଟା ହିଁ ମୁଖ୍ୟ ସ୍ଥଳୀ ଆଉ ହେଲା କି ଏଇଟା ହିଁ କୃଷ୍ଣ ଯୋଉ ଦେହ ତ୍ୟାଗ କରିଥିଲେ, ଏଇଟା ହିଁ ସେଇ ଶିଆଳ। ଦେଖନ୍ତୁ ଆପଣ ଖାଲି ଆକାର ଦେଖୁନାହାନ୍ତି ଗୋଟେ ଲତାର। ସେଇ କଥା ଆଉ। ଠିକ ଅଛି।
ଚାଲନ୍ତୁ।
ଦେଖିଲେ ଏଇ ଗଛର ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଦେଖିପାରିବେ।
ଆଚ୍ଛା, ଦିନ ବେଳେ ଆସିବାକୁ ପଡ଼ିବ ଆଉଥରେ।
ହଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ଅଛି।
ଚାରିପଟ।
ତେବେ ଏହି ପବିତ୍ର ସ୍ଥାନକୁ ବୁଲି ସାରିଲା ପରେ ଆମେ ପୁଣି ବାପସ ଯାଇଥିଲୁ କଣ୍ଟିଲୋ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇଠି ଅଷ୍ଟପ୍ରହରୀ ହେଉଥିଲା 24 ଘଣ୍ଟା, ମାନେ ସକାଳ 6ଟାରୁ ନେଇକି ନେକ୍ସଟ ଦିନ 6ଟା ଯାଏଁ ଏଇଠି ହରେ କୃଷ୍ଣ ହରେ ରାମ ବୋଲା ହେଉଥିଲା। ଆଉ ଏଇ ଜାଗା ହେଲା ବାପୁଜୀ ନଗର କଣ୍ଟିଲୋରେ ଥିବା ରଘୁନାଥ ମନ୍ଦିରରେ। ତ ଏମିତି କରିକି ଆମର କାର୍ତ୍ତିକ ପୂର୍ଣ୍ଣିମାଟି ବହୁତ ଭଲରେ କଟିଲା ଆଉ ରାତି ରାତି ଆମେ ପୁଣି ନୟାଗଡ଼ ବାପସ ଆସିଲୁ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗସାଥି ସହିତ ଭିଡ଼ିଓକୁ ସେୟାର କରନ୍ତୁ।